ପୂରଣ ହେବ ପକ୍କା ଘର ଆଶା। ଅନ୍ତ୍ୟୋଦୟ ଘରର ପ୍ରଥମ କିସ୍ତି ଦେଲେ ମୋହନ। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ଆଶା। ସ୍ୱପ୍ନର ଘର ଗଢ଼ିବେ ଗରିବ, ବାତ୍ୟା ବନ୍ୟା କ୍ଷତିଗ୍ରସ୍ତ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରାୟ 48,693 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ, ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମୟ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି।
ପ୍ରଥମ କିସ୍ତି ଟଙ୍କା ପଠାଇବା ଅବସରରେ ଘର ପାଇଥିବା ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି। ଧାର୍ଯ୍ୟ ସମୟ ଭିତରେ ଘର କରି ଅତିରିକ୍ତ ସହାୟତା ରାଶି 20,000 ଟଙ୍କା ନେବାକୁ ପରାମର୍ଶ ଦେଇଛନ୍ତି।
ଜିଲ୍ଲାପାଳ ମହାଶୟଙ୍କୁ କହୁଛି, ସେ ତୁମ ଘର ବନେଇବାରେ ସବୁବେଳେ ତଦାରଖ କରିବେ, ତାଙ୍କୁ ଆବଶ୍ୟକୀୟ ସାହାଯ୍ୟ କରିବେ, ହେଲା? ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ।
ଅନ୍ତ୍ୟୋଦୟ ଗୃହ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପକ୍କା ଘର ଯୋଗାଇ ଦେଉଛନ୍ତି ସରକାର। ତେବେ ଲକ୍ଷ ଲକ୍ଷ ଆବେଦନକାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଯେଉଁମାନେ ବିଗତ ଦିନରେ ଯେଉଁମାନଙ୍କୁ ପ୍ରତାରିତ କରାଯାଇଥିଲା, ଯାହାର କେହି ନଥିଲେ, ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ରହୁଥିଲେ, ସେମାନଙ୍କୁ ଆଜି ସହୃଦୟ ସହିତ ଆମେ ଘର ବଣ୍ଟନ କରୁଛୁ।
1999 ମସିହା ପରଠାରୁ ଘର ଯୋଗାଇ ଦିଆଯାଉଛି। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ ଘର ବଣ୍ଟାଯାଉଛି। କିନ୍ତୁ ତ୍ରୁଟିପୂର୍ଣ୍ଣ ଚୟନ ଯୋଗୁଁ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ଟାର୍ଗେଟ। ପ୍ରଶ୍ନ ଉଠୁଛି, କେବେ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ ଘର? କେବେ ସୁଦ୍ଧା ପୂରଣ ହେବ ସମସ୍ତଙ୍କ ପକ୍କା ଘର ସ୍ୱପ୍ନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.